କହିଲେ 12 ଲକ୍ଷ ଟଙ୍କା ଦିଅ, ଚାକିରୀ ହେଇଯିବ। ତ ସାର୍, ଯଦି 12 ଲକ୍ଷ ଟଙ୍କା ଥାନ୍ତା ନା ମୋ ପାଖରେ, ମୁଁ ତ କେଇଠି ଦୋକାନ କରି ବସିଥାନ୍ତି। ତ ଆଗାମୀ ଦିନରେ କ'ଣ ହେବ? ଆଉ ଆମ ଭିତରେ କିଛି ହେବନି, ଯେଉଁ ପିଲାମାନେ ପଇସା ଦେଇଥିବେ ତାଙ୍କ ଭିତରେ ହିଁ ଫାଇଟିଂ ହେବ। ଆମ ପାଖରେ ପ୍ରୁଫ୍ ମଧ୍ୟ ଅଛି, ଯେଉଁ ପିଲାମାନେ 150ରୁ 40 ରଖିପାରିଲେନି ସିଏଚ୍ଟିରେ, ସେମାନେ କେମିତି ରଖିଦେଇଛନ୍ତି, ସରି, ଓଏସ୍ଏସ୍ଟିରେ ସେମାନେ କେମିତି 150ରୁ 140 ରଖିଦେଲେ? ଆପଣ ନିଜେ ଭାବନ୍ତୁ, ଏହା କେମିତି ପସିବୁଲ୍ ହେଲା?
ହାତରେ ଡକୁମେଣ୍ଟସ୍ ଆଉ ମୋବାଇଲରେ କଲ୍ ରେକର୍ଡ଼ିଂର ପ୍ରମାଣପତ୍ର, ତାପରେ ମଧ୍ୟ ଶୁଣୁନାହାନ୍ତି ସରକାର। ଅଭିଯୋଗ ଆସୁଛି, ଯେଉଁମାନେ ପାଠ ପଢ଼ିନାହାନ୍ତି ପରୀକ୍ଷାରେ ପାସ୍ ହେଲେ କେମିତି? ଆଉ ଯେଉଁମାନେ ଅଭିଯୋଗ କରିଛନ୍ତି ଆଜି ରାଜରାସ୍ତା ଉପରକୁ ଓହ୍ଲାଇଛନ୍ତି ଆଉ ଲୋୟର ପିଏମ୍ଜିରେ ଷ୍ଟ୍ରାଇକ୍ରେ ବସିଛନ୍ତି। ଆପଣମାନେ ଦେଖନ୍ତୁ, ଏମାନେ ହେଉଛନ୍ତି ହାଇସ୍କୁଲର ଆଶାୟୀ ଶିକ୍ଷକ। ପାଠ ପଢ଼ିଲେ, ଦୁଇ ଦୁଇଟି ଏକ୍ଜାମ୍ ମଧ୍ୟ କ୍ୱାଲିଫାଇ କଲେ, କିନ୍ତୁ ଚାକିରିର ନାଁ ନାହିଁ। ସରକାର ଘୋଷଣା କଲେ ଚାକିରି ମିଳିବ, କିନ୍ତୁ ଆଜି ଯାଏଁ ନିଯୁକ୍ତି ପତ୍ର ପାଇପାରିଲେ ନାହିଁ। ସେଥିପାଇଁ ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି। କିଛି ଆଶାୟୀ ଶିକ୍ଷକଙ୍କ ସହିତ ଆଲୋଚନା କରିବା, କ'ଣ ରହିଛି ଦାବି, କାହିଁକି ଆଜି ରାଜରାସ୍ତା ଉପରକୁ ଓହ୍ଲାଇଲେ, ଏଠି ଆନ୍ଦୋଳନରେ ବସି?
ଦେଖନ୍ତୁ, ପ୍ରଥମ କଥା ଯେଉଁ ହେଲା, ଆମେ ପୂର୍ବରୁ ଯେଉଁ ସିଏଚ୍ଟି ହେଇଥିଲା ସେଠି କିଛି ମାତ୍ରାରେ ଦୁର୍ନୀତି ହେଇଥିଲା, ଯେଉଁଟାକି ଜଣାପଡ଼ିନଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ ସିଏଚ୍ଟିଟା ହେଇଛି, ସେଠି ପାଖାପାଖି ଆପଣଙ୍କର 85ରୁ 90% ଦୁର୍ନୀତି ହେଇଛି। ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ କିଛି, ଆମ ପାଖରେ ପ୍ରୁଫ୍ ମଧ୍ୟ ଅଛି, ଯେଉଁ ପିଲାମାନେ 150ରୁ 40 ରଖିପାରିଲେନି ସିଏଚ୍ଟିରେ, ସେମାନେ କେମିତି ରଖିଦେଇଛନ୍ତି, ସରି, ଓଏସ୍ଏସ୍ଟିରେ ସେମାନେ କେମିତି 150ରୁ 140 ରଖିଦେଲେ? ଆପଣ ନିଜେ ଭାବନ୍ତୁ, ଏହା କେମିତି ପସିବୁଲ୍ ହେଲା? ଆମେମାନେ ଯଦି ପୂର୍ବଥର ଯେଉଁ ସିଏଚ୍ଟି ହେଲା, ଯଦି ଆମେମାନେ ସେ ବେଳକୁ ଆଜି ରାଜରାସ୍ତାରେ ଉଡ଼େଇଥାନ୍ତେ ନା, ସେକେଣ୍ଡ ସିଏଚ୍ଟିର ଦୁର୍ନୀତି ହେଇନଥାନ୍ତା। ଯଦି ଆଜିକା ଦିନରେ ଆମେ ଏମିତି ପଦକ୍ଷେପ ନ ନେବା, ତ ଆଗାମୀ ଦିନରେ କ'ଣ ହେବ? ଆଉ ଆମ ଭିତରେ କିଛି ହେବନି, ଯେଉଁ ପିଲାମାନେ ପଇସା ଦେଇଥିବେ ତାଙ୍କ ଭିତରେ ହିଁ ଫାଇଟିଂ ହେବ। ଆଜିକା ଦିନରେ ଧରାଯାଉ ଆପଣଙ୍କର 85% ସିଟ୍ ବିକ୍ରି ହେଇଛି, ଆଗାମୀ ଦିନରେ ପୁରା 100% ସିଟ୍ ବିକ୍ରି ହେଇଯିବ। ତେଣୁ ଆମର ଦାବି ଯେ ହେଉଛି, ସରକାର ଯେଉଁ 5ଟି କରିଛନ୍ତି ତା ଭିତରେ ଟ୍ରାନ୍ସପେରେନ୍ସି ଯେଉଁ ୱାର୍ଡ଼ଟା ଅଛି ତାକୁ ଭଲ ଭାବରେ କରନ୍ତୁ ଏବଂ ଯେଉଁ ଦଲାଲମାନେ ଆମର କ୍ୟାରିୟରକୁ ବର୍ବାଦ କରୁଛନ୍ତି, ଆମେ ଚାହୁଁଛୁ ଯେ ଯେଉଁ ପିଲାମାନେ କରପସନରେ ପାସ୍ କରିଛନ୍ତି ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ ଏବଂ ସେମାନଙ୍କୁ ଆଉ ଥରେ ଏକ୍ଜାମ୍ କରୁ। ଆମେ କେବେ ବି କହିବାନି ଯେ ଯେଉଁ କିଛି ପିଲା ଅଛନ୍ତି ଯେଉଁମାନେ କି ପାଠ ପଢ଼ିକି ମଧ୍ୟ ଭଲ କରିଛନ୍ତି, ଆମେ ସେମାନଙ୍କ କଥା କହିବାନି। କିନ୍ତୁ ଆମର ପ୍ରଶ୍ନ ହେଉଛି, ଯେଉଁ ପିଲାମାନେ ଓଏସ୍ଏସ୍ଟି ଏକ୍ଜାମ୍ରେ 150ରୁ 42 ରଖିଛନ୍ତି, ମାନେ 53 ବି ରଖିନାହାନ୍ତି ୱିଦାଉଟ୍ ଯେଉଁ ଆପଣଙ୍କର ମାଇନସ୍ ମାର୍କିଂରେ, ସେମାନେ 150ରୁ 146 ରଖିଲେ କେମିତି? ତ ଆମର ଦାବି ହେଉଛି ଏଇ ଯେଉଁ ନିଯୁକ୍ତିଟାକୁ ଆମେ ଷ୍ଟେ କରିବା ଏବଂ ଆଗାମୀ ଦିନରେ ଆମେ ସରକାରଙ୍କୁ ଏତିକି ଅନୁରୋଧ କରିବା ଯେମିତିକି ଏଭଳି ଦୁର୍ନୀତି ଆଉ କେବେ ବି ନ ହେଉ, ନହେଲେ ଆମେ ନିଶ୍ଚୟ ରୂପେ ରାଜରାସ୍ତାକୁ ଓହ୍ଲେଇବା।
ଆପଣ ଷ୍ଟେ କଥା କହୁଛନ୍ତି, ଦୀର୍ଘ ଦିନ ପରେ ଗୋଟିଏ ନିଯୁକ୍ତି ବାହାରିଛି। ଯଦି ଷ୍ଟେ କରିଦେବେ, ପରବର୍ତ୍ତୀ ସମୟରେ ଆଉ ଥରେ ବାହାରିବ ତ? ବିଶ୍ୱାସ ଅଛି ଆଉ ଥରେ ପୋଷ୍ଟିଂ ବାହାରିବ?
ଦେଖନ୍ତୁ ସାର୍, ଏମିତି ବି ଆମେ ବେକାର ଅଛେ। ଧରାଯାଉ ମୋ ପାଖକୁ ବି ଫୋନ୍ ଆସିଥିଲା, ମୁଁ ନିଜେ କହୁଛି, ମୋ ପାଖକୁ ବି ଫୋନ୍ ଆସିଥିଲା, କିନ୍ତୁ ଯେ 12 ଲକ୍ଷ ଟଙ୍କା ଦିଅ, ଆମର ଚାକିରି ହେଇଯିବ। ସେ ଆମର ଜଣେ ଇନଷ୍ଟିଚ୍ୟୁଟ୍ର ଜଣେ ଫୋନ୍ କରିଥିଲେ, ମୋତେ କହିଥିଲେ ଯେ 12 ଲକ୍ଷ ଟଙ୍କା ଦିଅ, ତୁମ ଚାକିରି ହେଇଯିବ।
କୋଉ ଇନଷ୍ଟିଚ୍ୟୁଟ୍?
ସେ ଆମର ଅଛି ବାଲେଶ୍ୱରରେ ଅଛନ୍ତି ଜଣେ ଇନଷ୍ଟିଚ୍ୟୁଟ୍ର ଜଣେ ସାର୍ ଫୋନ୍ କରିଥିଲେ, କହିଲେ 12 ଲକ୍ଷ ଟଙ୍କା ଦିଅ, ଚାକିରି ହେଇଯିବ। ତ ସାର୍, ଯଦି 12 ଲକ୍ଷ ଟଙ୍କା ଥାନ୍ତା ନା ମୋ ପାଖରେ, ମୁଁ ତ କେଇଠି ଦୋକାନ କରି ବସିଥାନ୍ତି। ଏଠି କ'ଣ ପାଇଁ ମାନେ ମୁଁ ପ୍ରାଇଭେଟ୍ ବିଏଡ଼୍ କିମ୍ବା ଗଭର୍ଣ୍ଣମେଣ୍ଟ ବିଏଡ଼୍ରେ ଆମେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିବା, ତାପରେ 12 ଲକ୍ଷ ଟଙ୍କା ଦେବା, ମାନେ ଆମେ ଆସିବା କେଉଁଠୁ କୁହନ୍ତୁ? ଏଇଟା ଆମେ ବି କୃଷକ ଫ୍ୟାମିଲିରୁ ଆମେ ବିଲଙ୍ଗସ୍ କରୁଛେ, 12 ଲକ୍ଷ ଟଙ୍କା ଆମେ ଆଣିବା କେଉଁଠୁ? ତାମାନେ ଦେଖନ୍ତୁ, ଏମିତି କଥା ହେଲା, ଧରାଯାଉ ମୁଁ 12 ଲକ୍ଷ ଟଙ୍କା ଦେଲି, 12 ଲକ୍ଷ ଟଙ୍କା ଦେଇକି ମୁଁ ଚାକିରି କଲି, ତ ମୋ ମନରେ କ'ଣ ରହିବ ଯେ ମୁଁ କେମିତି 12 ଲକ୍ଷ ଟଙ୍କାକୁ ରିକଭର କରିବି। ଲାଷ୍ଟକୁ ମୁଁ କ'ଣ କରିବି? ସ୍କୁଲର ଯେଉଁ ଆସୁଛୁ ଚାଉଳ, ମିଡ୍ ଡେ ମିଲ୍, ନହେଲେ ସ୍କୁଲର ଯେଉଁ ଖେଳନା ଆସୁଛୁ ତାକୁ ବିକ୍ରି କରିବି, ନହେଲେ ମୋ ପାଖରେ କ'ଣ, ମୁଁ 12 ଲକ୍ଷ ଟଙ୍କା କେମିତି ରିକଭର କରିବି? ଜାଣିପାରୁଛନ୍ତି, ଜାଣିପାରୁନାହାନ୍ତି? ତେଣୁ ଆମେ 12 ଲକ୍ଷ ଟଙ୍କା ଆଣିବୁ କେଉଁଠୁ? ତ ଆପଣମାନେ ଦେଖିପାରୁଥିବେ, ଗୋଟେ ଗୋଟେ ଫ୍ୟାମିଲିର 4 ଜଣ, 5 ଜଣ, 3 ଜଣ ଲେଖା ପାଇଛନ୍ତି। ତ ଏଇଠୁ ଆପଣମାନେ ଜାଣିପାରୁଥିବେ ଯେ କେମିତି ଟ୍ରାନ୍ସପେରେନ୍ସିଟି ହେଇଛି ଆଉ କେଉଁ ରେଟ୍ରେ ଦୁର୍ନୀତି ହେଇଛି।
ନିଶ୍ଚିତ ଭାବେ ଆପଣମାନେ ଦେଖିଥିବେ, ଆମେ ଖବର ପ୍ରସାରଣ ମଧ୍ୟ କରିଥିଲୁ, ଗୋଟିଏ ଘରୁ, ଗୋଟିଏ ଫ୍ୟାମିଲିରୁ ଏକାଥରେ ତିନି ତିନି ଜଣ ପାଇଛନ୍ତି ଚାକିରି। ତାପରେ ମଧ୍ୟ ଯେଉଁମାନେ ଚାକିରିରୁ ବଞ୍ଚିତ ହୋଇଛନ୍ତି, ପରୀକ୍ଷା ଦେଇ ମଧ୍ୟ ମାର୍କ ପାଇନାହାନ୍ତି, ସେମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ମ୍ୟାଡ଼ାମ୍, କ'ଣ ରହିଛି ଅଭିଯୋଗ, କାହିଁକି ଆଜି ଆନ୍ଦୋଳନକୁ ଓହ୍ଲାଇଛନ୍ତି?
ସୋ ଯେକୌଣସି ଯେଉଁ ସିଏଚ୍ଟି ଆମର ପରୀକ୍ଷା ହେଇଥିଲା ଇନିସିଆଲ ଆପଏଣ୍ଟି, ସେଥିରେ ବ୍ୟାପକ ଦୁର୍ନୀତି ଆମେ ଅନୁଭବ କଲୁ। କାହିଁକି ନା ମାନେ ଯେଉଁ ପିଲାମାନେ ସବୁ ସିଲେକ୍ଟେଡ୍ ଅଛନ୍ତି, ସେମାନଙ୍କର ଆମେ ଯେତେବେଳେ ଭେରିଫାଇ ମାନେ ଦେଖୁଛୁ, ସେତେବେଳେ ଓଏସଟିଇଟି ଯେଉଁଟା କ୍ୱାଲିଫାଇଂ, ମାନେ ଯେଉଁଥିରେ ନେଗେଟିଭ୍ ମାର୍କ ନାହିଁ, ସେଥିରେ ସେମାନେ ଏତେ କମ୍ ମାର୍କ ରଖିକି ବି ଏବେ ଯେଉଁଥିରେ ଆମର ସିଏଚ୍ଟି ଏକ୍ଜାମ୍ ସେଥିରେ 150, ଯେଉଁଥିରେ କି ଆମର ନେଗେଟିଭ୍ ମାର୍କିଂ ଅଛି, ସେଥିରେ ସେମାନେ 146, 145 କେମିତି ରଖିପାରିବେ? ଯଦି ସେମିତି କିଛି ହେଇଛି, ଦେନ୍ ସିବିଆଇ ଇନକ୍ୱାରି ହେବା ନିହାତି ଦରକାର। କାରଣ ଆମେ ସମସ୍ତେ ଆସୁଛୁ, ଏତେ କଷ୍ଟ କରି ପାଠ ପଢ଼ୁଛୁ, ଯଦି ସବୁ ପଇସା ଦେଇକି ସବୁ ପିଲା ପାଇଯିବେ, ଦେନ୍ ଆମେ କାହିଁକି ପରିଶ୍ରମ କରିବୁ? ଆମ କଷ୍ଟର ଭ୍ୟାଲୁ କିଏ ଦେବ?
କ'ଣ ପାଇଁ ଭାବୁଛନ୍ତି ଯେ ପଇସା ଦେଇକି ସେମାନେ ପାଇଛନ୍ତି ବୋଲି?
ଏମିତି କିଛି ଭାଇରାଲ ଅଡ଼ିଓ ଆସୁଛି ବି, କିଛିଟା ପ୍ରୁଫ୍ ବି ଆସୁଛି, କେତେଟା ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ବି ରହୁଛି। ଆଣ୍ଡ ଆପଣ ନିଜେ ବି ଭାବନ୍ତୁ, ଯେଉଁ ପିଲା ଓଏସଟିରେ ଏତେ କମ୍ ମାର୍କ ରଖୁଛି, କ୍ୱାଲିଫାଏ ହିଁ କରିପାରୁନି, ସେ ନେଗେଟିଭ୍ ମାର୍କିଂ ଥାଇକି ଏମିତି କେମିତି କରିପାରିବ? ତ ସେଇଟା ତ ଗୋଟେ ତଦନ୍ତ ହେବା ଦରକାର ନା।
ଯେଉଁ ସଂସ୍ଥା ମାନେ ପରୀକ୍ଷା କଣ୍ଡକ୍ଟ କରୁଛନ୍ତି, ସେଇ ସଂସ୍ଥାକୁ ମାନେ ଠିକ୍ସେ CBI enquiry ହେବା ଦରକାର କି ତାଙ୍କ ସିଷ୍ଟମ୍ ହ୍ୟାକ୍ ହେଉଛି କି କ'ଣ ହେଉଛି। ଯେତେବେଳେ ବି ଏକ୍ଜାମ୍ କରାହେଉଛି, ଗୋଟେ ଭଲ ସିକ୍ୟୁରିଟି ବାଲା ସଂସ୍ଥାକୁ ଦେବା ଦରକାର, ଯେଉଁମାନଙ୍କ ସିଷ୍ଟମ୍ ହ୍ୟାକ୍ ହେଇପାରିବନି। ଏତେ ଦୂର ଦୂର
ସିଷ୍ଟମ ହ୍ୟାକ୍ କରିକି ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି। ଯେ ଭାଇ, କ'ଣ ରହିଛି, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଲେ, କ'ଣ ରହିଛି ପ୍ରତିବାଦ?
ଦେଖନ୍ତୁ ଆଜ୍ଞା, ପ୍ରଥମତଃ ଆମେ କହିବୁ ଯେଉଁ CST ହେଇଥିଲା ଏବେ କରେଣ୍ଟଲି, ସେଥିରେ ଆଜ୍ଞା ବହୁତ ବଡ଼ ଦୁର୍ନୀତି ହେଇଛି, ଯେଉଁଟାକି ଆମେ ଦେଖିପାରୁଛୁ, ଆପଣମାନେ ଦେଖିପାରୁଥିବେ ମିଡ଼ିଆ ମାଧ୍ୟମରେ ଆପଣ ଭାଇରାଲ୍ ହେଉଛି, ନ୍ୟୁଜ୍ ହେଉଛି, ଆପଣଙ୍କର ଅଡ଼ିଓ ଭାଇରାଲ୍ ହେଉଛି। ଆମେ ଆପଣ ଦେଖିପାରିଥିବେ କି ଯେଉଁ ଅନଲାଇନ୍ରେ ଟ୍ରାଞ୍ଜାକ୍ସନ୍ ବି ହେଇଛି, ମନି ଟ୍ରାଞ୍ଜାକ୍ସନ୍, ତା ବି ଭାଇରାଲ୍ ହେଉଛି। ଆପଣମାନେ ଦେଖିପାରିଥିବେ ଆମେ CSTରେ ବି ଯେଉଁମାନେ OSSST ଗୋଟେ ରହୁଛି ଟିଚର ଏଲିଜିବଲ୍ ଟେଷ୍ଟ ଦେବା ପାଇଁ, ସେଥିରେ ଆମେ ଦେଖିଛୁ ଆଜ୍ଞା ଭାଇରାଲ୍ ହେଉଛି ଯେ ପୋଷ୍ଟ ଜଣେ କ୍ୟାଣ୍ଡିଡେଟ୍ ସେ 6 ମାର୍କ ରଖିଛନ୍ତି, OSSTET qualify କରିପାରୁନାହାନ୍ତି, ଯେ not qualified, ସେ ଆଜ୍ଞା କିପରି how he secured 149.25, how is it possible? So ଆମର ମେନ୍ ଡିମାଣ୍ଡ ରହିବ ଏଥିରେ ଆଜ୍ଞା ପୁଙ୍ଖାନୁପୁଙ୍ଖ CBI ତଦନ୍ତ କରାଯାଉ, ଏଥିରେ ସରକାର ନିଶ୍ଚିତ ହସ୍ତକ୍ଷେପ କରନ୍ତୁ। କାରଣ ଆମେ ହେଉଛୁ ଶିକ୍ଷକ ଆଶାୟୀ, ବହୁତ ଗରିବ ଫ୍ୟାମିଲି ବିଲଙ୍ଗ କରୁଛୁ, ବହୁତ ପରିଶ୍ରମ କରି ପାଠ ପଢ଼ୁଛୁ। ଯେହେତୁ ଆମେ ମଧ୍ୟ ପାଉନୁ, ଆମେ ଚାହୁଁଛୁ ଆମେ ନ ପାଇଲୁ ନାହିଁ, କିନ୍ତୁ ସ୍ୱଚ୍ଛତା ଆସୁ, ଯେକୌଣସି ଏକ୍ଜାମ୍ ହେଉଛି ସ୍ୱଚ୍ଛତା ଆସୁ ଆମେ, ଏଇଟା ହିଁ ଆମର ଦାବି। CBI ତଦନ୍ତ ଆମର ଏକାନ୍ତ ଦାବି।
ନିଶ୍ଚିତ ଭାବେ ଯାହା କହୁଥିଲେ ଯେ ଆମେ ନ ପାଇଲେ ମଧ୍ୟ ସ୍ୱଚ୍ଛତା ଆସୁ, ଆଉ ସ୍ୱଚ୍ଛତା ନହେଲେ ଆଜି କେବଳ ଶିକ୍ଷକ ନୁହେଁ, ଅନ୍ୟ ଯେଉଁ ନିଯୁକ୍ତି ହେଉଛି ସେଠି ମଧ୍ୟ ଦୁର୍ନୀତିର ଗନ୍ଧ ସାମ୍ନାକୁ ଆସିବ, ନିଯୁକ୍ତିର ଯେଉଁ ଦୁର୍ନୀତି ହେଇଛି ତାର ବାସ୍ନା ଆସିବ। କ'ଣ କହିବେ ମ୍ୟାଡ଼ାମ୍, କାହିଁକି ଆଜି ରାଜରାସ୍ତାକୁ ଓହ୍ଲାଇଲେ, କାହିଁକି ଆଜି ଆନ୍ଦୋଳନକୁ ଓହ୍ଲାଇଲେ?
ଆକ୍ଚୁଆଲି ଆମେ ଏ ରାଜରାସ୍ତାରୁ ଓହ୍ଲାଇବାର କାରଣ ଅଛି, କାହିଁକି ନା ଆମର CST ଏକ୍ଜାମରେ ବହୁତ ମାନେ ପ୍ରଚୁର ପରିମାଣର ଦୁର୍ନୀତି ହେଇଛି, ଯେଉଁ ଦୁର୍ନୀତି କି ଆମେ ମାନେ କହିପାରିବୁନି, ମାନେ ଯେଉଁଟା ବୟାନ ବି କରିପାରିବୁନୁ ଆପଣଙ୍କ ପାଖରେ। କାହିଁକି ନା ଏମିତି ମାତ୍ରାରେ ହେଇଛି, ଯେଉଁ ପିଲା ଆମର 53 ରଖିବା ପାଇଁର ଯୋଗ୍ୟତା ନାହିଁ, ସିଏ ଆଜି ରଖିଛି 145.25, 149.75। ତାହେଲେ CST ଯେଉଁ ଏକ୍ଜାମ୍ କଲା, DSC ଯେଉଁ ଏକ୍ଜାମ୍ କଲା, ଏମିତି କେମିତି କାଉଣ୍ଟିଂ କଲା ଯେ 149.75 କଲା? ତ ଆମର ଗୋଟିଏ ଦାବି, ହିନ୍ଦୀ ପିଲା ଆମେ, ଆକ୍ଚୁଆଲି ମୁଁ ହେଉଛି ହିନ୍ଦୀ ପିଲା, ତ ମୁଁ ଗୋଟିଏ କଥା କହୁଛି ଯେ ବର୍ତ୍ତମାନ ଯେଉଁ ଦୁର୍ନୀତି ହେଇଛି ଆମ ସମସ୍ତଙ୍କ ପାଇଁ, ହିନ୍ଦୀ ହଉ, PCM ହଉ, CBZ ହଉ, କି ଆମର ଆର୍ଟ୍ସ ହଉ, PET ହଉ, ସାଂସ୍କ୍ରିଟ ହଉ, ସମସ୍ତଙ୍କ ପାଇଁ ଏଇଟା ତଦନ୍ତ କରିବା ବଡ଼ କଥା ନୁହଁ। ଯେଉଁ ପିଲା ପରିଶ୍ରମ କରିକି ପାସ୍ ହେଇଛନ୍ତି, ଆମେ ମନା କରୁନୁ ସେମାନେ ଚାକିରି ପାଆନ୍ତୁ, ପ୍ରକୃତରେ ସେମାନେ ପରିଶ୍ରମ କରୁଛନ୍ତି, ଆମେ ଯେମିତି ପରିଶ୍ରମ କରୁଛୁ ସେମାନେ, ଆମକୁ ଆଜି ଦୁଃଖ ଲାଗୁଛି, ତାଙ୍କୁ ଆଉ କ'ଣ ଦୁଃଖ ଲାଗିବନି କି? ସେଇଟା ମୁଁ କହୁନି, କିନ୍ତୁ ଯେଉଁମାନେ କରପସନ୍ କରିକି ନେଇଛନ୍ତି ସେଗୁଡ଼ା ବନ୍ଦ କରାଯାଉ। ଆଉ ଏଇ ଯେଉଁ କରପସନ୍ଟା ହେଲା, ଏଇଟା ସରକାରଙ୍କର ସଲାସୁତୁରାରେ ହେଇଛି। ସଲାସୁତୁରା ନହେଲେ ଯଦି ଯେତେବେଳେ OSTT ଥିଲା ସେ 90 ଆଉ ଜେନେରାଲଙ୍କର ଥିଲା 90 ଆଉ SCBC, OBC, SC, STଙ୍କର ଥିଲା 75, ସେତେବେଳେ ହଜାର ହଜାର ପିଲା ଡିସ୍କ୍ୱାଲିଫାଏ। ତ ଆଜି ଯେତେବେଳେ CST କଲା ଏ ବର୍ଷ କ'ଣ ପାଇଁ କ୍ୱାଲିଫାଇଂ ମାର୍କ କମେଇଲା? ତ ଆଗରୁ ସେ ଜାଣିଛି ପିଲା କ୍ୱାଲିଫାଇ କରିପାରିବେନି, ସେଥିପାଇଁ ସେ କମେଇ ଦେଲା ଯେ ଏଥିରେ କ୍ୱାଲିଫାଇ କଲେ ଏଥିରେ କରପସନରେ ପଇସା ନେଇକି ଆମେ ତାଙ୍କୁ ଚାକିରି ଦେଇଦେବୁ, ସେଇ ଉଦ୍ଦେଶ୍ୟ ରଖିକି ସେ ବର୍ତ୍ତମାନ ଇଏ କରୁଛନ୍ତି। ସେଇଟା ବି ଛାଡ଼ନ୍ତୁ, ବର୍ତ୍ତମାନ ଆମର ଓଡ଼ିଶାଟା ଯେମିତି ଆମର ନବୀନ ସାର୍ ଅଛନ୍ତି, ପୁରା ନମ୍ବର ୱାନ୍ରେ ରହିଛନ୍ତି ଓଡ଼ିଶାରେ, ଆମେ ଚାହୁଁଛୁ କି ଏ କରପସନଟା ବି ବନ୍ଦ ହଉ, ଆମ ଓଡ଼ିଶା ଯେମିତି ନମ୍ବର ୱାନ୍ ହେଇକି ଅଛି ସେମିତି ନମ୍ବର ୱାନ୍ ହେଇକି ରହୁ।
ନିଶ୍ଚିତ ଭାବେ ଅନ୍ୟ କିଛି ଶିକ୍ଷକଙ୍କ ସହିତ କଥା ହେବା। କ'ଣ କହିବେ ଭାଇ, କ'ଣ ରହିଛି?
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ସାମନ୍ତ, ବାଲେଶ୍ୱରରୁ କହୁଥିଲି। ଆମର ଏହା ଦାବି କି ସାଧାରଣତଃ ଆମେ ସମସ୍ତେ ଜାଣିଛନ୍ତି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। କିନ୍ତୁ ଏଠାରେ ଗୁରୁ ହେଉଛି ସାକ୍ଷାତ ଚୋର, ସାକ୍ଷାତ ଚୋର ଗୁରୁ। କାହିଁକି? ତା କାରଣ ଅର୍ଥ ହେଉଛି ପଇସା ଦେଇ ଯେଉଁମାନେ ଆଜି ଟିଚର ହେବେ, ସେମାନେ ନେକ୍ସଟ ଜେନେରେସନ୍ କ'ଣ ଶିଖେଇବେ? ଶିଖେଇବେ କେମିତି ଚୋରି କରାଯାଏ, କେମିତି ଚୋରି କରାଯାଏ ଶିଖେଇବେ ସେମାନେ। କ'ଣ ଶିଖିବେ ସେମାନେ ଆମ ସମାଜକୁ? ଗୋଟେ ଗାଁର ଗୋଟିଏ ପିଲା ଚାଉଳ ବିକ୍ରି କରି, ଧାନ ବିକ୍ରି କରି, ପରିବା ବିକ୍ରି କରି ସେମାନେ ଆସି ତାଙ୍କ ପଇସା ଦେଇ ବିଡ଼ି କରି ସେମାନେ ଗୋଟେ ବାପା ମା ଆଶା ରଖିଛନ୍ତି ମନ ଭିତରେ ଯେ ଛୁଆଟେ ଚାକିରିଟେ କରିବ, ମାଷ୍ଟରଟେ ହେବ, କେତେ କ'ଣ ସ୍ୱପ୍ନ ରଖିଛନ୍ତି। ତ ଏମାନେ ପଇସା ଦେଇ ଯେଉଁ ପ୍ରକାର କାରନାମା କରିଛନ୍ତି, ଏ ରାଜରାସ୍ତାକୁ ଆସୁ, ସମସ୍ତେ ଜାଣନ୍ତୁ, CBI ତଦନ୍ତ ହେଉ, ଆମ ସରକାର କେତେ ସଚ୍ଚୋଟ ସମସ୍ତେ ଜାଣନ୍ତୁ। ଦିଲ୍ଲୀ ସରକାରକୁ ଦେଖନ୍ତୁ, ଏଜୁକେସନ୍ କ'ଣ ନ କରିଛି, କ'ଣ ନ କରିଛି ସିଷ୍ଟମ୍। ସେ ଆମ ସିଷ୍ଟମଟି ଇମ୍ପ୍ଲିମେଣ୍ଟ ହେଉ ଏବଂ ଯେଉଁମାନେ ପିଲାମାନେ ଭଲ କରିଛନ୍ତି ତାଙ୍କୁ ବାଛାଯାଉ। କେମିତି ବଛାଯିବ? ଜେସନ ବତକକୁ କ୍ଷୀର ଆଉ ପାଣିର ମିଶ୍ରଣ ଦେଲେ ସେ କ୍ଷୀରଟାକୁ ଖାଇଦିଏ, ପାଣିଟାକୁ ଛାଡ଼ିଦିଏ। ଠିକ୍ ସେଇଭଳି ଭଲ ଭଲ ପିଲାମାନଙ୍କୁ କାଢ଼ି ଦେଇ କେବଳ ଦୋଷୀମାନଙ୍କୁ ଦଣ୍ଡ ଦିଆଯାଉ, ଆଉ ଏପରି ଦଣ୍ଡ ଦିଆଯାଉ ଯେମିତି ଭବିଷ୍ୟତରେ କେହି ଚେଷ୍ଟା ମଧ୍ୟ କରିବେନି ଯେ ଆମେ ପଇସା ଦେଇକି ଗୋଟେ କୌଣସି ଗୋଟେ କୁରାସ୍ତାରେ ଆମେ ନିଜ ଜବ୍ ଗୋଟେ ପାଉ ବା ଗୋଟେ ଶିକ୍ଷକ ଭଳିଆ ଏକ ପବିତ୍ର ପଦକୁ ହାସଲ କରନ୍ତୁ। ମୋର
କ'ଣ କଲେ ଏମିତି ହେଇପାରିବ ବୋଲି ଭାବୁଛନ୍ତି?
ଏଇଟା ଗୋଟେ ବଡ଼ ତଦନ୍ତ କରାଯାଉ, ତଦନ୍ତ କରି ସିବିଆଇକୁ ଦିଆଯାଉ କିମ୍ବା ବଡ଼ ତଦନ୍ତ କରାଯାଉ, ଯେଉଁ ତଦନ୍ତରେ ଧରା ପଡ଼ିବ। ଆମର ଉଦ୍ଦେଶ୍ୟ ଧରା ପଡ଼ିବା। ତଦନ୍ତ ଯାହା ହେଇପାରେ, ସିବିଆଇକୁ ଦିଆଯାଉ, କୋର୍ଟକୁ ଦିଆଯାଉ, ଯାହାକୁ ବି ଦିଆଯାଉ, ଯାହା ବି ଦେବା ଦରକାର ଦେଇ ଆମେ ସମସ୍ତ ଆମର ଉଦ୍ଦେଶ୍ୟ ହେଉଛି ଏଇଆ କି ଏଇ କଥାଟା ରାଜରାସ୍ତାକୁ ଆସୁ। ପ୍ରି ଏକ୍ଜାମରେ ଆମର ଦାବି ନାହିଁ, କାହିଁକି ନା ଯେ ପିଲାମାନେ କଷ୍ଟ କରିଛନ୍ତି ସେମାନଙ୍କର ମନ ବହୁତ ଭାଙ୍ଗିଯିବ। କାରଣ କିଛି ପିଲା ଅଛନ୍ତି, ସେମାନେ କହୁଛନ୍ତି ଆମେ ଆତ୍ମାହୁତି ଦେବୁ, କାରଣ କଷ୍ଟ କରିଛନ୍ତି ସେମାନେ। ଏସିରେ ଏଟିଏମ୍ରେ କାମ କରି, ଏସିରେ ଥଣ୍ଡା ହେବ ବୋଲି ଏଟିଏମ୍ରେ କାମ କରି ସେମାନେ ରାତି ସାରା ପାଠ ପଢ଼ିଛନ୍ତି। ଏବଂ କିଛି ଜଣ ପିଲା ଦୋକାନରେ କାମ କରିଛନ୍ତି, ଇଭିନ୍ ସେମାନେ 117, 120 ରଖିଛନ୍ତି। ସେମାନେ ଯଦି ଆଜି ନ ପାଉଛନ୍ତି, ତାହେଲେ ସେମାନେ ମଧ୍ୟ ଆଜି ଜୀବନ ହାରିବେ। ଆମେ ହାରିବା ସହିତ ସେମାନେ ହାରିବେ। ତାହେଲେ କେବଳ ବର୍ତ୍ତମାନ ଫାଇଦା କିଏ ପାଇବ? ଫାଇଦା କେବଳ ଜଣେ ପାଇବ। କିଏ? ଯିଏ ଦେଇଛି ଟଙ୍କା, ଯିଏ ଦେଇଛି ଦଲାଲଗିରି କରିଛି।
ଆପଣ ବାଲେଶ୍ୱରରୁ ବିଲଙ୍ଗସ୍ କରୁଛନ୍ତି କହୁଛନ୍ତି, କିନ୍ତୁ ଗୋଟେ ପ୍ରମାଣ ଆସିଛି ଯେ ବାଲେଶ୍ୱରର କିଛି ଶିକ୍ଷକ ସିଧାସଳଖ କହିଛନ୍ତି 12 ଲକ୍ଷ ଦିଅ, 15 ଲକ୍ଷ ଦିଅ, ଆମେ ଚାକିରି ଦେଇଦେବୁ। ସେମିତି କିଛି ଦଲାଲକୁ ଧରିଲେଣି କି ଆପଣ?
ଆମ ନଜରରେ ସେମିତି ଜଣକାର ବ୍ୟକ୍ତିଗତ ନାମ ଦେବା ତ ନିହାତି ଭାବରେ କଷ୍ଟ। ଆମେ ଯଦି ବା ଆମ ପାଖରେ ପ୍ରମାଣ ଅଛି, କେବଳ ଅଡ଼ିଓ କ୍ଲିପ୍ ଅଛି, କିଛି ପଇସାର କ୍ଲିପ୍ ଅଛି, ଯେଉଁ ପଇସାଟା ପଠା ହେଇଛି, ଟ୍ରାଞ୍ଜାକ୍ସନ୍ କରାହେଇଛି, ଟ୍ରାଞ୍ଜାକ୍ସନ୍ କ୍ଲିପ୍ ରହିଛି। ଏବଂ ତା ସହିତ ପିଲାମାନଙ୍କର ଆପଣ ଜାଣିଥିବେ, ଆପଣ ଯେଉଁ ସିଷ୍ଟମରେ ଇନଭଲ୍ଭ ଅଛନ୍ତି, ଆପଣ ଯଦି ସେଇଠି ଥିବେ, ଆପଣ ନିଶ୍ଚିତ ଜାଣିପାରିବେ। ଆମେ ଯେହେତୁ ଜଣେ ଶିକ୍ଷକ ଆଶାୟୀ, ତେଣୁ ଆମେ ଜାଣିପାରୁଛେ ଏଠି କଷ୍ଟ କ'ଣ, ଏଠି କେମିତି ହେଇପାରିବ, ସେ ଜିନିଷ ଆମେ ଜାଣିପାରୁଛେ, ହୃଦବୋଧ କରିପାରୁଛେ। ଆଜିକାଲି ଆଉ ଯେଉଁ କରପସନ୍ର ଯେଉଁ ବାସ୍ନାଟା ଆଜିକାଲି ଆଉ ଧୀରେ ଧୀରେ କି ବାସ୍ନାଟା ବାହାରୁନି, ପଚା ମାଛ ହେଇଗଲାଣି, ଏମିତି ମାଛ ହେଇଗଲାଣି, ଚାରିଆଡ଼େ ଜଣାପଡ଼ୁଛି। ସବୁ ଜାଣିକି ସରକାର ଆଜି ନୀରବ ଅଛନ୍ତି। କ'ଣ ପାଇଁ? କାରଣ ତାଙ୍କ ହାତକୁ ପଇସା ଆସିଛି, ସେଇ ପଇସାକୁ ସେମାନେ ଉପଯୋଗ କେଉଁଠି କରିସାରିଲେଣି, ଯେଉଁଟାକି ଫେରାଇ ପାରିବେନି। ତ ସେଇଥିପାଇଁ ଆମର ଦାବି ହେଉଛି ସିବିଆଇ ତଦନ୍ତ ହେଉ, କୌଣସି ବଡ଼ ଏକ ତଦନ୍ତ ହେଉ, ତଦନ୍ତ ହେଇ ରାଜରାସ୍ତାକୁ କଥାଟା ଆସୁ, ଜାଣନ୍ତୁ ଶିକ୍ଷା ବ୍ୟବସ୍ଥା କେମିତି ରହିଛି ଆମ ଓଡ଼ିଶାରେ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଏକାଧିକ ଛାତ୍ରଛାତ୍ରୀ ବା ଆଶାୟୀ ଶିକ୍ଷକ ଆସିକି ବସିଛନ୍ତି। ଆପଣମାନେ ଦେଖୁଛନ୍ତି, କିଛି ଅନ୍ୟ କିଛି ଶିକ୍ଷୟିତ୍ରୀଙ୍କ ପାଖକୁ ଯିବା, ଆଲୋଚନା କରିବା। ତ କ'ଣ କହିବେ ମ୍ୟାଡ଼ାମ୍, ଆଜି କାହିଁକି ରାସ୍ତା ଉପରକୁ ଓହ୍ଲାଇଛନ୍ତି ଆଉ କ'ଣ ରହିଛି ଦାବି?
ସାର୍, ଆମର ଦାବି ହେଉଛି ତ ଫାଷ୍ଟ ସିବିଆଇ ତଦନ୍ତ କରାଯାଉ, କାରଣ ଓଡ଼ିଶା ସରକାର ମୂଳରୁ ଉପର ପର୍ଯ୍ୟନ୍ତ ସବୁ ହେଉଛି ଦୁର୍ନୀତିଗ୍ରସ୍ତ। ତ ଓଡ଼ିଶାରେ କିଛି ବି ଯଦି ଆମେ ଜାଣିଛୁ, ଓଡ଼ିଶାରେ କିଛି ବି ଆମକୁ ନ୍ୟାୟ ମିଳିବନି। ଆମର ଦାବି ହେଉଛି ସିବିଆଇ ତଦନ୍ତ ହେଉ, କାରଣ ଏହା ସାଇବର କ୍ରାଇମ୍ ହେଇଛି, ଯେଉଁଟାକି ଓଡ଼ିଶା ଏହାର କିଛି ବାହାର କରିପାରିବନି ରେଜଲ୍ଟ, ଆମର ଯାହା ଆଶା ଅଛି। ଆଉ ଗୋଟେ କଥା ହେଉଛି, ସବୁ କ୍ଷେତ୍ରରେ ଦୁର୍ନୀତି ହେଉଛି ଆମେ ଜାଣିଛୁ, କିନ୍ତୁ ସ୍ୱାସ୍ଥ୍ୟ ଆଉ ଶିକ୍ଷା ଏଇ ଦୁଇଟା କ୍ଷେତ୍ରରେ ଯଦି ଦୁର୍ନୀତି ହୁଏ, ତାହେଲେ ଗୋଟେ ଡକ୍ଟର ଯଦି ପଇସା ଦେଇ ମାନେ ଜବ୍ କରୁଛି, ତାହେଲେ ଗୋଟେ ଲୋକର ଜୀବନ ମାରିଦେବ। ଆଉ ଯଦି ଗୋଟେ ଶିକ୍ଷକ ପଇସା ଦେଇ ଚାକିରି ପାଉଛି, ତାହେଲେ ଆମେ ଆମ ଭବିଷ୍ୟତ ମାନେ ତାର ଚାକିରି ଥିବା ପର୍ଯ୍ୟନ୍ତ ଯେତେଟି ପିଢ଼ି ତିଆରି ହେବେ, ସମସ୍ତଙ୍କୁ ସେ ମୂର୍ଖ କରି ଗଢ଼ି ତୋଳିବ। ତ ଆମର ଦାବି ଖାଲି ଆମେ ଚାକିରି ପାଇଲୁନି ସେଇଟା ନୁହଁ, ଆମେ ତ ପାଠ ପଢ଼ିଛୁ, ଯେଉଁଠି ହେଲେ ଆମେ ରହିପାରିବୁ, କିନ୍ତୁ ଆମର ଯେଉଁ ଆଗକୁ ଯେଉଁ 30 ବର୍ଷ ଧରି ଯେଉଁ ପିଢ଼ି ତିଆରି ହେବ, ସେଇ ପିଢ଼ିମାନଙ୍କର ଭବିଷ୍ୟତ କ'ଣ ହେବ? ମୁଁ ଖାଲି ଆମ ଆସ୍ପାୟାରମାନଙ୍କୁ କହୁନି, ମୁଁ ସବୁ ଓଡ଼ିଶାବାସୀଙ୍କୁ କହୁଛି, ସବୁ ପ୍ୟାରେଣ୍ଟମାନଙ୍କୁ କହୁଛି, ଯେଉଁମାନେ ସଜାଗ ହୁଅନ୍ତୁ, ଏଇ ବିରୁଦ୍ଧରେ ଆମକୁ ସାହାଯ୍ୟ କରନ୍ତୁ, ଯେମିତିକି ଗୋଟେ ଭଲ ପିଢ଼ି ଗଢ଼ି ଉଠିବ। ଆଉ ଶିକ୍ଷା କ୍ଷେତ୍ରରେ ଆମ ଓଡ଼ିଶା ଯେତିକି ସ୍ତରରେ ଅଛି, ତାର ସ୍ତର ଯେମିତି କମି ନଯାଉ, ଏଇଟା ହେଉଛି ଆମର ଦାବି।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ତଦନ୍ତ ଜୋରଦାର ହେଉ ଏବଂ ଯେଉଁଠି ଦୁର୍ନୀତି ହେଇଛି, କେମିତି ଦୁର୍ନୀତି, ଯେଉଁମାନେ ଦୁର୍ନୀତିରେ ଲିପ୍ତ ଅଛନ୍ତି ସେମାନେ ଧରା ପଡ଼ନ୍ତୁ, ଆଗାମୀ ଦିନରେ ଦଣ୍ଡବିଧାନ ବି ମଧ୍ୟ ହେଉ, ଯେଉଁଥିପାଇଁ କେବଳ ଏ ଦୁର୍ନୀତି ନୁହେଁ, ଏହା ବ୍ୟତୀତ ଅନ୍ୟ ଯେକୌଣସି ନିଯୁକ୍ତି ହେଉନା କାହିଁକି, ଯେକୌଣସି ନିଯୁକ୍ତିରେ ଦୁର୍ନୀତି ହେବ, ସେ ଦୁର୍ନୀତିରେ ଯିଏ ବି ଦୁର୍ନୀତିରେ ଲିପ୍ତ ରହିବେ ତାଙ୍କୁ ଦଣ୍ଡବିଧାନ ରହିବ ଆଉ ଭୟଭୀତ ମଧ୍ୟ ରହିବ। ତେଣୁ ଦୁର୍ନୀତି କରିବାକୁ କେହି ନା କେହି ପଛଘୁଞ୍ଚା ଦେଇପାରେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।
Vajiram IAS Academy. Exciting offer on this Utkal Divas. Scholarship test for IAS and OAS coaching. An attractive discount of 60% off. Register now.